ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ଆମ ସ୍ଵାତୀକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ସେ ତାର ସଠିକ୍ ଆନ୍ସର୍ ଦେଉଛି ନା କ'ଣ ଦେଉଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଏବେ ସ୍ଵାତୀ ପାଖକୁ ଯିବା ଆଉ ସ୍ଵାତୀ ଗୋଟେ କ୍ୱେଶ୍ଚିନ୍ ପଚାରିବି, ସେ କ'ଣ କହୁଛି କ'ଣ ନାହିଁ ଦେଖିବା। ସ୍ଵାତୀ, ଗୋଟେ କଥା ପଚାରିବି, ତମକୁ କହିବ ନା? ଠିକ୍ କଥା କହିବ, ହଁ ବୋଲେ ପଚାରିବି।
ମୁଁ ଯୋଉଟା ଜାଣିନଥିବି ମୁଁ କେମିତି କହିବି?
ହଁ, ସାଙ୍ଗମାନେ ସମସ୍ତେ ଅଛ, ଆପଣମାନେ ମଧ୍ୟ ମୋ ସାଙ୍ଗରେ। ତମେ ମୋତେ କେତେ ଭଲ ପାଉଛ? ଦେଖିଲ, ଚିନ୍ତା ରହିଲାଣି, ମାନେ ଭଲ ପାଉନି ବୋଧେ ଇଏ।
ବୋଲେ ଏଇଟା ଗୋଟେ କି କ୍ୱେଶ୍ଚନ? ଭଲ ପାଉଛି ବୋଲି ତ ବାହା ହେଇକି ଆସିଲି, ହେଠି ଅଛି ଘରେ।
ଘରେ ଅଛ?
ଆଉ।
ମୁଁ ଭାବିଲି ଜଙ୍ଗଲରେ ଅଛ ବୋଲି ଭାବିଲି। ନା, କେତେ ଭଲ ପାଉଛ ମତେ କୁହ।
ମୁଁ ବହୁତ ଭଲ ପାଉଛି, 100ରୁ
ୱାନ୍। ଦେଖିଲ ନା?
100ରୁ 100।
ମୁଁ କେମିତି ବିଶ୍ୱାସ କରିବି?
ବୋଲେ?
ମୁଁ ତମେ ମାନେ 100ରୁ 100 ଭଲ ପାଉଛ ବୋଲିକି ମୁଁ କେମିତି ବିଶ୍ୱାସ କରିବି?
ନା କଣ କଲେ ବିଶ୍ୱାସ କରିବ କହୁନ?
ଆଗରୁ ତ ହାତ କାଟିବାର ଅଭ୍ୟାସ ଥିଲା, କାହିଁ କାଟିଲ ଦେଖିବା ଏବେ।
ମୋର ଦିଟା ପିଲା ଅଛନ୍ତି, ସେତେବେଳେ ଜଣେ ଥିଲେ, ଏବେ ଦିଟା ପିଲା। ବାଇଚାନ୍ସ ହାତ କାଟି କାଟୁ ମରିଗଲେ।
ହେଲା, ମୁଁ ଏବେ ସାଙ୍ଗମାନେ ସେ ମୁଁ ଗୋଟେ ଜିନିଷ କରିବି, ସେ କ'ଣ ଇଏ ଦେଖିବା।
କଣ ପାଇଁ ମାରିଲ ମତେ?
ଆଏ।
କଣ ପାଇଁ ମାରିଲ?
ଦେଖ, ହେଲେ ଇଏ ସେ ଭଲ ଫଲ ପାଉନି ବୋଧେ ହେଲା।
ମାରିବ କି ହେଲେ କାନ ଗିରି ଝାଇଁ ଝାଇଁ।
ତ ସାଙ୍ଗମାନେ, ଆଉ କ'ଣ କହିବି, ମାନେ ଆକ୍ଚୁଆଲି
ଆରେ ମାରାମାରି କରୁଛ, ଭିଡିଓ କରି ୟେଲୋ ଡଲର କରିଦବ ବଇଥିବ।
କରୁ ମ, ସେ କେତେ ଦିନ ଡରିବ ସେ, ଛାଡ଼।
ମୁଁ ମୋଟା।
ହଁ, ମୋଟା ହେଇଗଲୁ ପୁରା, ଆଉ ନାଇଁ ପୁଡ ପୁରି ହେଇଗଲୁ ତୁ। ତ ସାଙ୍ଗମାନେ, ମୁଁ ଗୋଟେ ଜିନିଷ କହୁଛି।
ହେଇଛି କି ନାଇଁ କମେଣ୍ଟ ଦ୍ୱାରା ଜଣାନ୍ତୁ, ମାନେ କିଛି କାହାକୁ କିଛି ଫରକ ଜଣା ପଡୁଛି କି
62-63 କେଜି ଅଛି, ଆଉ କେତେ ଦରକାର? ଆକ୍ଚୁଆଲି ଆମ ସ୍ଵାତୀ 61 କି?
61।
ହଉ, କେଜି 2 କେଜି କ'ଣ ଅଛି। ହେଲେ ସାଙ୍ଗମାନେ, ଆକ୍ଚୁଆଲି ମେନ୍ ଘଟଣା ହେଉଛି ଆମ ସ୍ୱାତୀରେ ଟିକେ ହାଇଟ୍ ଅଛି ଆଉ ଟିକେ ପତଳା ଦିଶୁଛି, କିନ୍ତୁ ଆର ଭଳିଆ ବଳ କାହା ପାଖରେ ନାହିଁ ବା, ଯୋଉ ପ୍ରକାର ବଳ ପାଖରେ। ହଉ ସାଙ୍ଗମାନେ, ଆଉ ବେଶୀ
ଆଙ୍କେ ଭଲସେ ଜାଣିଛନ୍ତି, କାହିଁକି ମାଡ଼ ତ ଆଙ୍କେ ଖାଉଛି।
ହେଡ଼ି ଆଉ ବେଶୀ ବକ ବକ ହେଇକି ଆମେ ଟାଇମ୍ ୱେଷ୍ଟ କରିବାଟା ଠିକ୍ ନୁହଁ। ଆଉ କେତେବେଳେ ହେଲେ କଥା ହେବା। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଗଣେଶର ବାର୍ଥଡେକୁ ମଧ୍ୟ ସନ୍ଧ୍ୟା ବେଳକୁ ଯିବା।
ଆଜି ଗଣେଶ ବାର୍ଥଡେ କୁ ଆମେ କଣ ଦଉଛୁ ଦେଖିବା।
ହଁ, ଲାଷ୍ଟକୁ ସେଇଟା ଦେଖିବା, ମାନେ ଗିଫ୍ଟ ଅନବକ୍ସିଂ ହେଲା ପରେ ଦେଖିବା ନା ସେଇଟା। ଆଉ ଏବେ ଆମେ ଭିତରେ ଭିତରେ କ'ଣ ହେଉଛି ପରେ ଦେଖିବା, ପରେ ନାଇଁ, ଏବେ ଆଗରେ ଦେଖିବା, ଚାଲ।
ପରେ ଦେଖିବ ନା ଆଗରେ ଦେଖିବ, କନଫର୍ମ କର।
ଆଗରେ ଦେଖିବା, ଆଗରେ କଣ
ତମେ ଯାହା ଦେଖିବ ତାଙ୍କେ ତାହା ଦେଖିବେ।
ଠିକ୍ ଅଛି, ଚାଲ। ସାଙ୍ଗମାନେ ଦେଖନ୍ତୁ, ସ୍ଵାତୀ ଏଇଠି ପୂଜା କରୁଛନ୍ତି। ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ବି ହେଇଗଲାଣି। ମୁଁ ରାତି ଯାକ ଶୋଇନି ଆମର ଯେଉଁ ଟିଅଁ ଲାଗି। କ'ଣ ପାଇଁ ମାନେ ଆଜି ବର୍ଷା ପାଗକୁ ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି ଆଜି, ମାନେ ରାତିଠୁ ବର୍ଷା ଚାଲିଛି ଚାଲିଛି। ମୋ ପାଖରେ ତିନି ଥର ମୁତିଲା, ପ୍ୟାଣ୍ଟ ତିନିଟା ଚେଞ୍ଜ କଲି ଏବେ ହେଲା। ଏଇଟା ଚେଞ୍ଜ କରି ଏମିତି ପିନ୍ଧିଛି, କାହା ପାଖକୁ ଗଲେ ଗନ୍ଧିବ। ଏମିତି ମୁତୁରି ମା ଏ ତୁ ନାଇଁ, ଇଏ ମୁତିକି କିନ୍ତୁ ଘୁଡ଼ା ଘୁଡ଼ି ଶୋଇଛି ଦେଖ। ଲାଜକୁ ମୁହଁଟା ଖୋଲି ପାରୁନି ଆଉ। ଦେଖ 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 ଦେଖ, ଟାଣିକି ଧରୁଛି ଦେଖ ଦେଖ। ଆରେ ମୁଁ ଟିକେ ଦେଖ, ଇଏ ହେଲା ଆମ ଘରର ସେଜ ମୁତୁରି ହେଲା। ସେଜ ମୁତୁରି କାହିଁ ଦେଖ ଦେଖ ଦେଖ, ଗନ୍ଥା ପକାଇ ଦେଖ ମଝିରେ କ'ଣ ଗନ୍ଥା ପକାଇ ଦେଖ। ରାତିରେ ଗନ୍ଥା ଆଣିକି ପକେଇଛି ଆମ ସ୍ଵାତୀ। କ'ଣ କରିବୁ ହେଲେ?
ଟାବେଲ ପକାଇଥିଲା।
ହଁ, ମୁଁ ପକେଇଥିଲି ଫାଷ୍ଟ, ମୁଁ ସେଟା ପକେଇଥିଲି, ତାପରେ ଆଉ ଥରେ ମୁତିଲା ସେଟା ପକେଇଲି। ଏବେ ଯେ ଏଠି ମୁତିଲା, ବାଧ୍ୟ ହେଇକି ଆଜି 6ଟା ବେଳକୁ ଉଠି ପଡ଼ିଲି। କ'ଣ କରିବୁ କଣ? ଦେଖ, ଆରେ ମୁଁ ଟିକେ ଦେଖି ଦେଖ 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 ଦେଖ। ଇଏ ହେଲା ସେଜ ମୁତିରା ଆମ ଘର ହେଲା। ଆଗରେ ସିଏ ଥିଲା, ଏବେ ଇଏ ବାହାରିଛି ଏବେ ନୂଆ ନୂଆରେ ବୋଲେ ଏବେ ବର୍ଷା ପାଗକୁ ଆଉ ଉଠିକି ଯିବାକୁ ଇଚ୍ଛା ନାହିଁ।
କହୁନ, ଘର ଭିତରେ ମୁତୁଛି ଯେ।
ହଁ, ଇଏ ପୁଅଟା ବି ଘର ଭିତରେ ମୁତୁଛି। ନାଇଁ, ଶୁଣ, ସତ କଥା କହୁଛି, ଆମ ଲକି ଯଦି ଘର ଭିତରେ ମୁତୁଛି, ସତ କଥା ମୁତୁ ମନା କରୁନୁ, ବାଥରୁମ୍ ଯାଇକି ମୁତୁଛି। ସେଟା ଗୋଟେ ଯୋଉ ମୁଁ ବୋଲେ ଆଙ୍ଗ ଯାକ ଦେଖିକି ଶିଖିକି ସେ ଗୋଟେ ଜିନିଷ ଶିଖିଛି, ବଡ଼ କଥା। ଆପଣମାନଙ୍କୁ କେତେବେଳେ ଦେଖିବି ବାଥରୁମ୍ ଭିତରେ ଯାଇ ମୁତୁଛି କି ବା।
ଆଉ ଯଦି ତ ବସ୍ ଚାଲୁଥାନ୍ତା, ଲାଟ୍ରିନ୍ ଯାଇ ଝାଡ଼ା କର।
ହଁ, ଯଦି କବାଟ ଖୋଲା ହେଲେ ଲାଟ୍ରିନ୍ ଯାଇ ଝାଡ଼ା କରିଥାନ୍ତା ବୋଧେ, ମୁଁ ଜାଣିପାରେ। ହେଠି ହେଠି ଇଆ ମୁତ୍ରିଟା ହେଠି ହେଠି ଇଆ ସାଜ ମୁତ୍ରି ହେଠି ଗୁଡ଼ି ଦେଲା। ଆଉ ଥରେ ଖୋଲୁ ଖୋଲୁ, ମୁଁ ଗୋଟା ଖୋଲେ ତ ମୁଁ ଦେଖିବି। ସାଙ୍ଗମାନେ, ଏମିତି ଘରେ ଆମ ଗୋଟେ ଗୋଟେ ସେଜ ମୁତ୍ରି ବାହାରୁଛନ୍ତି। ସେଜରେ କିଏ ମୁତୁଛି, ସେଜରେ କିଏ ହଗି ବି ଦଉଛି କେତେବେଳେ କେତେବେଳେ। ହେଠି ହେଠି ଇଆ ହେଠି ବା। ଏମିତି ତ ସାଙ୍ଗମାନେ, ଆଉ ସକାଳ ବି ହେଇଗଲାଣି। ମୁଁ ଏବେ ଯିବି ମାର୍କେଟକୁ। ଆଉ ମୋର 10ଟା ବେଳକୁ ଡ୍ୟୁଟି ଅଛି, 9ଟା 5 ହେଇଗଲାଣି ଦେଖନ୍ତୁ ଏପଟ। ଆଜି ଆଉ ପିଲା ଯାକ ସ୍କୁଲ ଛାଡ଼ିବି ନାହିଁ, କାହିଁକି ମାନେ ବର୍ଷା ପାଗକୁ ସ୍କୁଲ ଗଲେ ତାଙ୍କର ଦେହ ଖରାପ ହେବନି ବର୍ଷା ପାଗରେ, ସେଥିପାଇଁ ତାଙ୍କୁ ଛାଡ଼ିବି ନାହିଁ। ହଁ, ରାତିରୁ କଣ୍ଟିନ୍ୟୁ ହେଉଛି ନା, ସେଥିପାଇଁ ପିଲା ଯାକ ଆଜି ଉଠେଇ ନଥିଲି। ମିଷ୍ଟି ମା ବି ଏବେ ଉଠିଲା। ଡିପ୍ସି ତ ଏଠି ମୁତିକି ଉଠୁଛି, ଉଠୁଛି ହେଲା। ଏକ ନମ୍ବର ମୁତ୍ରିଟା ହେଲା ତୁ। ଡିପ୍ସି ମା, ତୁ କାହାକୁ ଭଲ ପାଉଛୁ? ଡାଡିକି ଭଲ ପାଉଛୁ ନା ମମିକି ଭଲ ପାଉଛୁ ମାମା?
ଡାଡିକି ଭଲ ପାଉଛୁ। ଆଉ ମମି କ'ଣ ପାଇଁ ଭଲ ପାଉନୁ ଗୋ?
ମମି ବହୁତ କାଲିକି ପିଟିଥିଲେ, ଆଜି ପିଟିଲେନି, ଗେଲ କଲେ।
ବୋଲେ ମୁହଁକୁ ଦେଖି କହିଦେଲୁ ନା ଗେଲ କରିଦେଲେ ବୋଲିକି? ଆଁ?
ଆସୁ ଆସୁ କଥା ଚେଞ୍ଜ।
ହେଲେ ମିସ୍ ଦୀପ୍ସି ମା, ସତରେ ତୁ କାହାକୁ ଭଲ ପାଉଛୁ? ମୋ ଡାଡିକି ଭଲ ପାଉଛୁ ନା ମମିକୁ ଭଲ ପାଉଛୁ? ହେଲେ ବି କାହାକୁ ଭଲ ପାଉଛୁ କହ?
ମମି, ଦାଦିଙ୍କୁ। ମମିଙ୍କର ମୁହଁ ସୁନ୍ଦର ଦିଶୁଛି, ସେଥିପାଇଁ ମୁଁ।
ନାଇଁ, ତୁ କଥା ବୋଲୁ ନା ମତେ। ମୁଁ ପଚାରୁଛି, ତମେ କାହାକୁ ମାନେ ଭଲ ପାଉଛ? ଡାଡିକି ଭଲ ପାଉଛ ନା ମମିକି ଭଲ ପାଉଛ?
ଦାଦିଙ୍କୁ।
ଡାଡିଙ୍କୁ ନା ମମିଙ୍କୁ?
ମମି କାଲିକି ବହୁତ ମାରିଥିଲେ, ଆଜି ମତେ ବହୁତ ଗେଲ କଲେ।
ହେଲେ କ'ଣ ଭଲ ପାଉଛୁ ନା ଭଲ ପାଉନୁ?
ଭଲ ପାଉନି।
ଭଲ ପାଉନୁ ନା?
ଦି ଜଣ ତାଙ୍କୁ ଭଲ ପାଉଛି।
କେତେ ଚାଲାକିଲା ତୁ, ଏଠିକି ଟିଅଟା ହେଇଛୁ, ଚାରିଆଡ଼େ କଥା କହୁଛୁ। ହଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ଡିପ୍ସିମା ପୁଣି ଦୁଇ ଜଣ ଯାକ ଭଲ ପାଉଛି ବୋଲି କହିଲା। ମତେ ପ୍ରଥମେ କହିଲା, ତାପରେ ତାକୁ କହିଲା, ତାପରେ ଡରିକି କହିଦେଲା ବୋଧେ, ଯାହା ଜଣା ପଡୁଛି। ଏବେ ବଡ଼ଟାକୁ ଯାଇ ପଚାରିବା।
ଆଉ ତମକୁ ଆଉ ମମିଙ୍କୁ ଆଉ କରୁଛି, ଭଲ ପାଉଛି।
ଦିଦିକୁ?
ଦିଦିକୁ ସେ ନିକେ ତମକୁ କଣ ପଚାରିଲା, ତାକୁ ନେଲ, ମତେ ନେଲ ନା, ଏମିତି କହିଲା।
ଓହୋ, ମାର୍କେଟ କି? ଓ ହଁ, ତାକୁ ପଚାରିବା। ସେ ଏବେ ମୋର ଟିକେ ମାନେ ଟିକେ ଇଏ ହେଇକି ଯାଇଛି। ଏବେ ଡିପ୍ସି ମିଷ୍ଟିକୁ ପଚାରିବା, ମିଷ୍ଟି କ'ଣ କହୁଛି ଦେଖିବା। ଆସ ଆସ ଆସ, ସବୁ ଆସ। ମିଷ୍ଟି ମାମା, କ'ଣ କରୁଛ ହେ?
କଥା ହେବିନି ମୁଁ।
ଏ ଭାଇ ରେ ବୁଢା, ତମେ ମମିକି ଭଲ ପାଉଛ ନା ଡାଡିକି ଭଲ ପାଉଛ?
ମମି ଭଲ ପାଉଛି। ତ ମାର୍କେଟ ନେଲନି ବୋଲି ମମି ଭଲ ପାଉଛି।
ସତରେ? ଓହୋ, ଏମିତି ଆହୁରି ଅଛି କଥାବାର୍ତ୍ତା କି? ହୁଁ? ଇଏ ଡାଇରେକ୍ଟ କହିଦଉଛି ଦେଖ। ସାନଟା ହେଲେ ମୁଁ ତାର ମାର ମୁହଁକୁ ଦେଖିକି କହିଲା ଯେ ମୁଁ ମମିକୁ ଡାଡିକୁ ଭଲ ପାଉଛି, ମମିକୁ ଭଲ ପାଉଛି, ତା ଦୁଇ ଜଣ ଯାକ ଭଲ ପାଉଛି ବୋଲି କହିଦେଲା। କିନ୍ତୁ ଇଏ ଏମିତି କୁକୁଡ଼ା ଖାଇ, ଇଏ ଆମର ମାଙ୍କଡ଼ ମୁଇଁ କହୁଛି ଡାଡି ମମିକୁ ଭଲ ପାଉଛି। ହଉ, ଭଲ ପା। ଯୋଉ ଚକୋଲେଟର ଫ୍ରିଜରେ ଆମେ ତାଲା ତ ନାଇଁ ପକେଇ ଦାଦି, ସେ ଚକୋଲେଟ ଯାକ ଆମେ ନେଇଯିବା ମା, ବସ୍ତା ବାନ୍ଧିକି ରଖିଦେବା। ଆସ, ଆ ଆ, ଚକୋଲେଟ ଯାକ ରଖିଦେବା, କାହାକୁ ଦେବାନି। ଏ ଚକୋଲେଟ ଯାକ କାହାକୁ ଦେବାନି, ହେଲା? ଏତିକି ଯୋଉ ଚକୋଲେଟ ଅଛି, ଏୟାକୁ କାଇର ଭିତରେ ଗୋଟେ, ହଁ, ଏଇ ଜିନିଷ ସବୁ ଯାକ ରଖିଦେବା। ଆଉ ବି ଏଇ ଭିତରେ ଯୋଉ ଅଛି, ଦେଖନ୍ତୁ, ତାଙ୍କର ଚକ ପାଇଁ ଇଆଡ଼େ ଏତିକି ଚକୋଲେଟ ଅଛି। ତୁ ତୋର ମମିର ଝିଅ ପରା ତୁ।
ତମ ଭଲ ପାଉଛି, ତମ ଭଲ ପାଉଛି, ଛାଡ଼ ଛାଡ଼।
କେତେ ଚାଲାକି! ହଉ, ଭଲ ପା ଯେ, ଏବେ ଦିଆ ହବନି, ଭାତ ଖାଇବା ଟାଇମ ମାମା।
ହଁ, ଦିଶୁନ ରଖ ବୋଲି କୁହ।
ହଁ ମାମା, ତମେ ରଖିଦେ। ଏ କଥା ଶୁଣୁଛି ମ, ଇଏ ଶୁଣିବ।
ଡାଡି, ତମେ ମାର୍କେଟ ନଉନ ଡାଡି।
ଥାଉ, ଥାଉ, ଥାଉ। ମାର୍କେଟ ଦେଖ, ତୋର ପାଠ ଟାଇମରେ ମୁଁ ମାର୍କେଟ ନେଇ ପାରିବି ନାହିଁ, ବୁଝିଲୁ?
ହେଲେ ଏବେ ତ ପାଠ ପଢୁନଥିଲି ମୁଁ।
ହଁ।
ଏବେ ତ ମୁଁ
ପାଠ ଏବେ ନେଲେ ତୋର ମୁଣ୍ଡଟା ୟା ସାଡେ ହବ ତ, ସେଇଟା ପାଇଁ ମୁଁ ତୋତେ ନଉନି, ହେଲା? ତତେ ପିଲାବେଳୁ ମୁଁ କେତେ ନେବାର ଯେ ଛୋଟ ପିଲାବେଳେ ବେଶୀ ନେବାର, ସେଥିପାଇଁ ଏବେ
ମତେ ଟିକେ ନଉନ, ସେ ଆସିଲାଠୁ ମତେ ଟିକେ ନଉନ। ବଡ ହେଲେ ଯେ ତମେ ମତେ ମାର୍କେଟ ନଉଥିଲ, ଇଏ ଆସିଲାଠୁ କାଇଁ ମତେ ତ କଟେଇ ଦଉଛ? ହାତ ଚାଲେଇ ତମେ।
ମୁଁ ଚାଲାକି କଣ ତ ମା?
ମିଛ କହୁନ।
ମୁଁ ତମକୁ ଡାକିଲି, ତମେ ଶୁଣିଲନି, ମୁଁ କଣ କରିବି?
କେତେବେଳେ ଡାକିଲ?
ସେତେବେଳେ ଡାକିଲି, ମିଷ୍ଟି ମିଷ୍ଟି କହି ଡାକିଲେ, ତମେ ଶୁଣଲନି, ଆଉ ମୁଁ କଣ କରିବି କୁହ?
ଦାଦା କାଇଁ ଡାକିଲ କି?
ତ ସାଥୀରେ ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା କ'ଣ କରୁଛେ ମ୍ୟାଡ଼ାମ। ମଜାମଜି ବାସନ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ ଏବେ ବାସନ କୁସନ ମାଜାମାଜି କରୁଛନ୍ତି। ଆଉ ଆଜି ତ ଆମର ଗଣେଶର ବାର୍ଥଡେ ଯିବୁ ତ, ସେଥିପାଇଁ ମଜାମଜି କରି ରଖୁଛନ୍ତି। ଆଉ ସିଆଡ଼େ ଖାଇବା ପିଇବା ସବୁ ହବ। ଦେଖନ୍ତୁ, ଏଇ ଭିତରେ ଘାସି ମଧ୍ୟ ଆସିଛି, ଆପଣମାନଙ୍କୁ ଦେଖେଇ ନଥିଲି। ଘାସି ଖାଇକରେ ଆଉ ଗଣେଶର ବାର୍ଥଡେକୁ ଆସିଛି ଘାସି। ଆଉ ବହୁତ ଦିନକୁ ଆମ ଘାସି ଆମ ଘରକୁ ଆସିଲା। ମୁଁ ତାକୁ ବାରମ୍ବାର କହୁଛି ଆରେ ଆରେ ବୋଲେ, ଛୁଟି ମିଳିନି ଭାଇନା, ଛୁଟି ମିଳିନି ବୋଲି କହୁଛି। ଆଉ ଏବେ ଆସିଲା ଘରକୁ ଫାଇନାଲି। ହାତ ଘଣ୍ଟେ ସବୁ ମୋର ତ ପଳେଇଲା ପୁଣି।
ତମେ ଏବେ
ଯା ଦିଗା ଯା, ଗିଫ୍ଟ ଦିଗା ଯା।
ଡିପ୍ସିକୁ ଦେ, ଡିପ୍ସି ଦବ।
ଡିପ୍ସିକି ଦେ ପୁଣି।
ଆମେ ସେ ଯିବା।
ଏଲୋ, ହ୍ୟାପି ବାର୍ଥଡେ ବୋଲି କହିଛୁ ରେ ତୁ? ଏ ତୁ ଘରେ ମାଇକିନା ରଖିଲା ବେଳେ କାହିଁକି ସେମିତି କହୁଛୁ? ପଳେଇବି ପଳେଇବି କହୁଛୁ।
କି ଜଣା ପଡୁଛି କୁହ, ପିଲା କୁଟୁମ୍ବ ଛାଡିକି ଯାଇଛୁ ଆମେ।
ହଁ, 10ଟା ନା କେତେଟା ପିଲା ପରା?
ପଡ଼ିଶା ଘର।
ହଁ, ଦେଖି ଦେ, ଗଣେଶର କେକ୍ ଏଇଟା।
ଏ ଚକୋଲେଟ ଖାଇଦଉ ନା ର।
ଗଣେଶ ଲେଖା ନା ଗୁଗୁଲ ଲେଖା ହେଇଛି ରେ?
ଆଁ?
ଗଣେଶ ଲେଖା ନା ଗୁଗୁଲ?
ଗୋଲମାଲ।
ବୋଲେ କାର ତୋର ଜନ୍ମଦିନ ନା ଆର ଜନ୍ମଦିନ ରେ? ନହେଲେ ପନିକି ଧରିକି ଆ, ପନିକି ପନିକି। ଏ ଶୁଣେ ଗଣେଶ, ତମ ସାଇରେ କିଛି ମାଡ଼ ଗୋଳ ହଉଛି ରେ?
ପାଲା ଚାଲିଛି।
ପାଲା ଚାଲିଛି କି? ମୁଁ ମାଡ଼ ଗୋଳା ହଉଛନ୍ତି ପରା। ଆରେ ଯୁଗ ଫିଟନି ତୋର କି?
ଯୋଗ ଫିଟିନି।
ନା ଗୋଟେ ଯୁଗ ଆଉ ଗୋଟେ କିଏ ଗୋଟେ ଗଣ୍ଠି ପକେଇ ରଖିଦେଇଛି।
ପକେଇ ରଖିଛି।
ଟିକେ କାମ ଅଛି।
ହଉ। ବାବା ବାବା ଆସିବେ।
ବାଟ ସ୍କୁଲ ରେ।
ତ ଚାଲେ ମୋ ବୋଲଛି ସେତେବେଳେ।
ବାह।
ଗଲା ଗଲା।
ସକାଳୁ ଖାଇନି ସାର୍, ଆଜି କେକ୍ କାଟିବ।
ଗଣେଶ, ଆଉ କିଏ ଆସିବ?
ଏଠୁ ମା,
ଆଇବେ ଜଗିଛନ୍ତି। Happy birthday.
ସିଆକା ଲଗଉଛୁ, ସିଆକା ଇଏ କରୁଛୁ। ଏ ମୁହଁଟା କାଢେ।
Happy birthday to you.
ଏ ଖୁକିରି ଜାଣିଥିଲା କି?
ସରି, ଇଏ 30 ଟଙ୍କା ବାହାରି ପଡ। ହଁ, ଚାଲ, 1, 2, 3, start.
ହଁ, ପଡ଼ିଗଲେ ଚାଲିବ। ଆକୁ ଦେଖେ। କଣ ଲଗାଉଛୁ?
ସେ ବଡି ପକେଇଲେ ବି ଅଛି।
ଟିକେ ବେଶୀ ଖାଉନା। ଟିକେ ଦେଇଦେ।
ମାମା ଦିଦି।
ହଁ। ହଉ ହଉ ହଉ, ମଉସା ଟିକେ ଖୁଆଇବେ। ହେଇ ସବୁ ସରିଯାଉ, ତୁ ନବୁ ସେଟା।
କେତେ ଦିନ ହେଲା ଖାଇନି ପୁରା ଆମ ସ୍ଵାତୀ। ହଉ ହଉ କରି ଖାଇଲି।
ଭାଇ, ଏଠି ଯେଡ ଅଣା କଲେ କଦଳୀ ପଇଯିବ।
ଟିକେ ସାଇଡ ହଲ।
ହଁ ନା।
ସେ ଜାଣିନି, ଆଉ ଦୀପ୍ତି ଜାଣିନି। ଗୋଟେ ଖାଇବି ଭାବୁଛି ଯେ।
ଦେ ଦେ।
ଖାଇବନି କି ଏଇଟା? ଏଇଟା ଖାଇଦୁ ନା ଆମ।
କାମ କର, ଶୁଣ, ଖାଇଦିଅ, ଗାଧେଇବ।
ଖାଉ ଖାଉ ଖାଉ।
କେତେ ବଢିଆ ଚକୋଲେଟ।
ଭାଇନା ଘର କାମ କରିବାକୁ ଆଇଲେ ନା କଣ?
ବାଡେଇଲେ ଖାଇବା ପାଇଁ ଆଗେ।
ହଇରେ, ହଁ।
ଚାଲ ଚାଲ ଚାଲ, ବସରେ।
ସେ ଘର ଫୁଟେଇ ଦେଇ ବୋଲି।
ଇଆଡ଼େ ଦେଖ, ଇଆଡ଼େ ଦେଖେ। ଏ ଜାତି ଜଣା କେ ପାର ଲାଗି ଶଙ୍ଖି ଲାଗି, ଟିକେ ଟିକେ ରହ, ଟିକେ ଶୁଣି ରହ।
ଅସୁବିଧା ନାହିଁ।
ଗିଫ୍ଟ କରିବାକୁ ଗୋଟେ କଣ? ଟିକେ ଲଗ, ଟିକେ ଲଗ, ଟିକେ ଲଗ।
ଟିକେ ଲଗାଉନ। ସମସ୍ତେ ଶିଖିବେ ମୋଠୁ ଦେଖି ଝାଡୁ କେମିତି ମରାଯାଏ।
ତମେ କଣ କରୁଛ?
ଡିଜାଇନ କାଟୁଛି।
ଓ, ମୁଁ ପଲଉ କରୁଛ ପୁରା ବୋଲୁଛି।
କାହିଁକି ବସିନାହାନ୍ତି?
ସମସ୍ତେ ବସୁଛନ୍ତି, ଠିଆ ହେଇଛ କି ତୁ? ଏଇ ଠିଆ ହେଇଛୁ।
ବାମୁଣ ଲୋକ ଫାଷ୍ଟ ବଇଛି।
ହଁ ପରା, ଆଉ ସେ ପରା ବସିନାହାନ୍ତି ବୋଲୁଛି, ବସୁଛନ୍ତି ସମସ୍ତେ ଯାକ। ମାମା, ଇଆଡ଼େ ବସିକି ଦେଲୁ, ବସିଛି ଏଠି। ତୁ ଇଆଡ଼େ ଖଲି ଧରିକି ସିଆଡ଼େ ରହିଲୁ, ମୁଁ ତଳେ ଖାଇବି କି? ଏ ଖଲି ପତ୍ର।
ସେପଟ ଖାଇବ।
ହଁ, ଦେ, ଖାଇଦବା, ଖାଇଦବ, ଖାଇଦବ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସାଧା ହଇରେ ଜନ୍ମ ହେଲ। କାଲି ଗୋଟେ ଦିନ ଲେଟ୍ କରିଦେଲି ନା ତୋରା?
କାଲି ଆଉ ଥରେ କରିଦେବା ଆମେ।
ନାଇଁ, କି ନେଇକି ସତେ ଆଉ ଗୋଟେ ଦିନ ଲେଟ୍ ଜନ୍ମ ହେଲି।
ଜନ୍ମ ହେଲା ବେଳକୁ କୋଉ ବାର ପଡୁଥିଲା ଏଇଥର?
ହଁ, ଖୋଲେ ତୋର ଗିଫ୍ଟଟା ଖୋଲିଦେ, ଦେଖିଦେ।
ଯୋଉଟା ଅଛି ଦେଖିଲେ ଡରିବନି ତି।
ପକେଟ ରଖେ ତ, ଦିଆ ହେଇଛି ପରା ଗିଫ୍ଟ।
ଦେଖି ଡରିବନି ହେଲା, ଆଗରୁ କହିଦଉଛି।
ତିନି ଜଣ ଲାଗେ।
ବା, ମିସ୍ ଦୀପ୍ସି କେମିତି ଷ୍ଟାଇଲରେ ତାଳି ମାରୁଥିଲ। ଆଉ ସୁନା ଫୁନା ଅଛି ନା କି? କଣ ମା?
ମୂଷା ଥିବ।
ଇଏ ମୂଷା ଥିବ ବୋଲୁଛି।
ସେଟା ଦୁଶୁଛି ସେମିତି କି ସ୍ପେଶାଲ ଗିଫ୍ଟ।
କଣ ଦେଖି ଜାଣିଛି, ଗୋଟେ ସୁନ୍ଦର ଫିଟ ସୁନା ଆଗା ଥିବ ବାହାରେ ଜଣା ପଡୁଛି।
ଗୋଲ୍ଡେନ ଗୋଲ୍ଡେନ ଦିଶୁଛି।
ଆଳୁ, ପିଆଜ।
କଣଟା ବେ? କାଢ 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 କାଢ। ଇ ଭଗବାନ, ବୋଲେ ଏଟା କି ରୋଷେଇ କରୁ ନା?
ପିଆଜ ଭଲ ଅଛି ହେଲେ।
ପିଆଜ ହେଲେ ମରଲା ଭଳିଆ ରହିଛି ରେ ଭାଇ।
ଭଲ।
ହେଲା, ମୁଁ ଜାଣିଛି କାହାର କାମ ନେଇଥିବ, ତାର କାମ ହେଲା।
ରେ।